ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ସୋ ଲାଷ୍ଟ ଟାଇମ୍ ପଢ଼ିଥିଲେ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିର ଏକ୍ସରସାଇଜ୍ 7K ର question number 7। Okay, question number 7 ଥିଲା find dy by dx। ଆଉ ଆମେ ଟୋଟାଲ୍ 10ଟା କ୍ୱେଶ୍ଚନ୍ ଆମେ ସଲ୍ଭ କରୁଥିଲେ। Okay, up to 10th bit ଯାଏଁ ଆମେ ସଲ୍ଭ କରୁଥିଲେ question number 7 exercise 7K continuity and ଡିଫରେନ୍ସିବିଲିଟିର। ଯଦି ଏସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ତୁମେ ଦେଖିବାକୁ ଚାହୁଁଛ, ଦେନ୍ ପ୍ଲେଲିଷ୍ଟରେ ଦେଖିନେବ। ଓକେ, ଆଉ ପୂର୍ବ ଏକ୍ସରସାଇଜ୍ ଭିଡ଼ିଓ ମାନେ ଯଦି ଦେଖିବାକୁ ଚାହୁଁଛ, ଦେନ୍ ପ୍ଲେଲିଷ୍ଟକୁ ଯାଇ ଦେଖିନେବ। ଓକେ, ତେବେ ଆମେ ଏଠି ପଢ଼ିବା 11th ବିଟ୍ଟା। ଓକେ, ଆଉ ଏସବୁ କ୍ୱେଶ୍ଚନ୍ ଯଦି ତୁମେ ନିଜେ କରିବାକୁ ଚାହୁଁଛ, ଦେନ୍ ଭିଡ଼ିଓଟା ସ୍କିପ୍ କରିପାର, କିନ୍ତୁ ମୁଁ କରିଦେଉଛି। ଓକେ, ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ମୁଁ ଦେଇଦେବି ୱାନ୍ ବାଇ ୱାନ୍। ଆଉ ତୁମର ବି ଯଦି କୌଣସି କ୍ୱେଶ୍ଚନ୍କୁ ନେଇକି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ ଲେଖ, ତାର ସଲ୍ୟୁସନ୍ ମଧ୍ୟ ମୁଁ ଦେଇଦେବି। ଓକେ, ତ ଦେଖ, କ୍ୱେଶ୍ଚନ୍ ନମ୍ବର 7 ଥିଲା find dy by dx। Okay, dy by dx find କର ବୋଲି କୁହାହେଇଛି, ମାନେ ଏସବୁ ମାନେ ଗୋଟେ ଗୋଟେ ଇମ୍ପ୍ଲିସିଟ୍ ଫଙ୍କସନ୍। ଓକେ, ମାନେ ଏଠି ଦୁଇଟା ଭେରିଏବଲ୍ ଥିବେ, ୱାଇର ଡେରିଭେଟିଭ୍ ବାହାର କରାହେଉଛି, ମାନେ ୱାଇ ହେଉଛି ଗୋଟେ ଭେରିଏବଲ୍, ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ ଯେହେତୁ ବାହାର କରାହେଉଛି, ସୋ ଏକ୍ସ ମଧ୍ୟ ଗୋଟେ ଭେରିଏବଲ୍। ଓକେ, ଆଉ ଯେଉଁ ଫଙ୍କସନ୍ରେ ଦୁଇଟା ଭେରିଏବଲ୍ ଥାଏ, ତାକୁ ଇମ୍ପ୍ଲିସିଟ୍ ଫଙ୍କସନ୍ ବୋଲି କୁହାଯାଏ। ଆଉ ଟୋଟାଲ୍ 10ଟା କ୍ୱେଶ୍ଚନ୍ ଆମେ ସଲ୍ଭ କରିଛେ। ଓକେ, ସୋ ଏଠି କରିବା 11th ବିଟ୍ଟା। 11th bit ଦିଆହେଇଛି y is equal to sin y whole to the power sin 2x। Okay, y is equal to sin y ର whole to the power sin 2x ଦିଆହେଇଛି। ତ ଏଠାକୁ ଆମେ ଲଗାରିଦମ୍ ନେଇକି ସଲ୍ଭ କରିବା। ଓକେ, ମାନେ dy by dx ଟା ଫାଇଣ୍ଡ କରିବା। ତ କ୍ୱେଶ୍ଚନରେ ଯାହା ଦିଆହେଇଛି ତାକୁ ଆମେ ଗିଭେନ୍ରେ ଲେଖିଦେବା। ଓକେ, ଯଦି ନିଜେ କରିବାକୁ ଚାହୁଁଛ, ଦେନ୍ ନିଜେ ମଧ୍ୟ କର। So y is equal to sin y ର whole to the power sin 2x given ଅଛି, ତ ତାକୁ ଆମେ ଫାର୍ଷ୍ଟ ଲେଖିଦେବା given। Question number 11th bit given ଅଛି y is equal to sin y ର whole to the power sin 2x, whole to the power sin 2x। Okay, now both side ଆମେ ଲଗାରିଦମ୍ ନେବା, କାହିଁକିନା ଏଠି ପାୱାର, ତାର ପାୱାରରେ ମଧ୍ୟ ଗୋଟେ ଭେରିଏବଲ୍ ରହିଛି। ଓକେ, ଏଠି x ରହିଛି, ଯେଉଁଟାକି sin y ର ଭେରିଏବଲ୍। ଓକେ, ସରି, sin y ର ପାୱାର ହେଉଛି sin 2x, ଆଉ x ମଧ୍ୟ ଗୋଟେ ଭେରିଏବଲ୍, ତ ତାକୁ ମଧ୍ୟ ଡେରିଭେଟିଭ୍ ବାହାର କରିବାକୁ ପଡ଼ିବ। ସୋ ୟାକୁ ଆମକୁ ମଲ୍ଟିପ୍ଲାଏ ଟର୍ମରେ କନଭର୍ଟ କରିବାକୁ ପଡ଼ିବ, ମାନେ ବୋଥ୍ ସାଇଡ଼୍ରେ ଲଗାରିଦମ୍ ନେବାକୁ ପଡ଼ିବ। ଓକେ, ସୋ ଲେଖିବ taking log of both sides, taking log of both sides। Okay, ଦୁଇ ସାଇଡ଼୍ରେ ଆମେ ଲଗାରିଦମ୍ ନେଲେ କ'ଣ ହେବ? We get, ଲେଖିବ log କୁ ଆମେ ସିମ୍ପଲ୍ ln ବୋଲି ଲେଖିବା। ସୋ ଲେଖିବ ln y is equal to ln sin y ର whole to the power sin 2x। Both side ରେ ସିମ୍ପଲ୍ ଲଗାରିଦମ୍ ହିଁ ନିଆହେଇଛି। ଓକେ, ନାଉ ଯେଉଁ ପାୱାରଟା ଅଛି ସେ ସିମ୍ପଲ୍ ମଲ୍ଟିପ୍ଲାଏ ହେବ। ଓକେ, ଗୋଟେ ପ୍ରପର୍ଟିସ୍ ଜାଣିଥିବ, ln a to the power b ଥିଲେ ସିଏ ହେବ b into ln a। Okay, ତ ସେଇ ଅନୁସାରେ sin 2x ଟା ଏଠି ସିମ୍ପଲ୍ ମଲ୍ଟିପ୍ଲାଏ ହେବ ନେକ୍ସଟ ଷ୍ଟେପ୍ରେ। ସୋ ଇଏ ହେବ ln y is equal to sin 2x, sin 2x into ln sin 2y, sin y। Okay, ଏଇଟା ହେବ ଏଇ ପ୍ରପର୍ଟିସ୍ ଅନୁସାରେ। ଓକେ, ନାଉ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ x ରେ। ସୋ ଲେଖିବ differentiating with respect to x, with respect to x। Okay, କାହିଁକିନା dy by dx find କରୁଛେ, so with respect to x ରେ ଡେରିଭେଟିଭ୍ ବାହାର କରିବା। Then we get dy by dx, sorry, d by dx of ln y is equal to d by dx of sin 2x into ln sin y। Okay, now ଏଠି y ହେଉଛି variable, but with respect to x ରେ ବାହାର କରୁଛେ, ସୋ ୟାକୁ ମଧ୍ୟ y କରିବାକୁ ପଡ଼ିବ। ସୋ ନେକ୍ସଟ ଷ୍ଟେପ୍ରେ କରିବ ଏଇଟା d by dy of ln y। Okay, with respect to x ରେ ହେଲେ ଫର୍ମୁଲାଟା ଆପ୍ଲାଏ କରି ହେବନି, ତ ଫାର୍ଷ୍ଟ ୱିଥ୍ ରେସ୍ପେକ୍ଟ ଟୁ y ରେ ବାହାର କରିବା dy। Okay, show ଏଠି ଏକ୍ସଟ୍ରା ଆମେ ମନ ଇଚ୍ଛା dy ଗୋଟେ ଲେଖୁଛେ। ଓକେ, ତ ତାକୁ ବାଲାନ୍ସ କରିବା ପାଇଁ ଗୋଟେ ମଲ୍ଟିପ୍ଲାଏ କରିବା। ଓକେ, ସୋ ଏଇଟା କ୍ୟାନସଲ୍ ହେଇକି ପୁଣି ଥରେ ସେଇ ପ୍ରକାର ହେଇପାରିବ। ଆଉ ଯେଉଁ dx ଥିଲା ତାକୁ ଆମେ ଏଠି ଲେଖିଦେବା dx। Okay, and ଇଆଡ଼େ u v ଫର୍ମରେ ଅଛି, ମାନେ ଫାର୍ଷ୍ଟ ଗୋଟେର ଭେରିଏବଲ୍, ଗୋଟେର derivative into second, okay, then plus second derivative into first। Okay, ଏଭଳି କରାଯାଏ u v ମେଥଡ଼ରେ। ଦେନ୍ ସେଇ ଅନୁସାରେ ଆମେ କରିବା। ଓକେ, ଦେନ୍ ଫାର୍ଷ୍ଟର ଡେରିଭେଟିଭ୍ ଆଉ ଲନ୍ ସାଇନ୍ ୱାଇଟା ସିମ୍ପଲ୍ ମଲ୍ଟିପ୍ଲାଏ ହେବ, ln sin y into d by dx of sin 2x plus sin 2x simple multiply ହେବ into d by dx of ln sin y।
Okay, ln sin y ର ଡେରିଭେଟିଭ୍ ହେବ, UV ମେଥଡ଼ରେ କରାହେଉଛି। ନାଉ ଏଠି ln y ର ଡେରିଭେଟିଭ୍ ୱିଥ୍ ରେସ୍ପେକ୍ଟ ଟୁ y ରେ ଫର୍ମୁଲା ହେଉଛି 1 by y। Okay, ln y ର derivative with respect to y ହେଲେ ହେବ 1 by y। ଆଉ ଏଠି dy by dx ଅଛି, ତ ଲେଖିଦେବ dy by dx is equal to ଏଠି sin 2x ର ଡେରିଭେଟିଭ୍ କ'ଣ ହେବ? ଏଠି ଦେଖ, ଏଠି y ଥିଲା ବୋଲିକି, ଏଠି ଭେରିଏବଲ୍ y ଥିଲା ବୋଲିକି ଏଠି ମଧ୍ୟ y କରିଛେ। ଓକେ, ଆଉ ପୁଣି ଥରେ y ର ଡେରିଭେଟିଭ୍ ଏଠି ବାହାର କରିଛେ। ତ ଠିକ୍ ସେଇଭଳି ଏଠି 2x ଅଛି, ବଟ୍ ଏଠି x ଅଛି, ତ ଏଠି ମଧ୍ୟ 2x କରିବାକୁ ପଡ଼ିବ। ଓକେ, ମାନେ ସେଇ ଫର୍ମୁଲାଟା ଆପ୍ଲାଏ କରି ସାରିଲା ପରେ ପୁଣି ଥରେ 2x ର ଡେରିଭେଟିଭ୍ ନେବାକୁ ପଡ଼ିବ, ଯେମିତି ଆମେ ଏଠି y ର ଡେରିଭେଟିଭ୍ ପୁଣି ଥରେ ନେଇଛେ। ଓକେ, ଏଠି x ଥିଲା, x ଥିଲା ବୋଲିକି ସେଇ ଫର୍ମୁଲାଟା ଆପ୍ଲାଏ କରି ସାରିଲା ପରେ, ଓକେ, ଲନ୍ y ର ଡେରିଭେଟିଭ୍ ଫର୍ମୁଲା ଆପ୍ଲାଏ କରି ସାରିଲା ପରେ ପୁଣି ଥରେ y ର ଡେରିଭେଟିଭ୍ ଯେମିତି ନେଉଛେ, ଏଠି ମଧ୍ୟ sin 2x ଅଛି, ତ sin x formula apply କରି ସାରିଲା ପରେ 2x ର ଡେରିଭେଟିଭ୍ ପୁଣି ଥରେ ନେବାକୁ ପଡ଼ିବ। ସୋ sin 2x ର ଡେରିଭେଟିଭ୍ ହେବ cos 2x, show ଲେଖିଦେବ cos 2x into ଇଏ ଅଛି ln sin y କୁ ln sin y। ଆଉ ପୁଣି ଥରେ 2x ର ଡେରିଭେଟିଭ୍ ନେବା। ଓକେ, ଯେମିତି ଆମେ ଏଠି y ରେ ଥିଲା ବୋଲିକି y ର ଡେରିଭେଟିଭ୍ ନେଇଥିଲେ, ସେମିତି 2x ର ଡେରିଭେଟିଭ୍ ନେଲେ ଓନ୍ଲି 2 କା ହେବ। ଓକେ, ତ ସେ 2 କୁ ଆମେ ଆଗରେ ଲେଖିଦେବା 2। ଓକେ, ସୋ ହେଲା 2 cos 2x into ln sin y। ଆଉ ଠିକ୍ ସେଇଭଳି ୟାକୁ ମଧ୍ୟ କରିବା। ଏଠି ଦେଖ, ଏଠି ln sin y ଅଛି, ତ ଫାର୍ଷ୍ଟ ln y formula apply କରିସାରିଲା ପରେ sin y ର ଡେରିଭେଟିଭ୍ ପୁଣି ଥରେ ନେବାକୁ ପଡ଼ିବ। ଓକେ, ଯେମିତି ଆମେ ଏଠି y ଥିଲା ବୋଲିକି ସିମ୍ପଲ୍ y ର ଡେରିଭେଟିଭ୍ ନେଇଥିଲେ, ଏଠି sin y ଅଛି, sin y ଅଛି ମାନେ ଏଠି sin y ର ଡେରିଭେଟିଭ୍ ପୁଣି ଥରେ ନେବାକୁ ପଡ଼ିବ। ଆଉ ln sin y ର ଡେରିଭେଟିଭ୍, ଏଠି ln y ର ଡେରିଭେଟିଭ୍ ହେଉଥିଲା 1 ବାଇ y, ତ ଏଠି sin y ଅଛି ବୋଲିକି 1 ବାଇ sin y ହେବ। ଆଉ 1 ବାଇ sin y ମାନେ ଏଠି sin 2x ଅଛି, ତ ନ୍ୟୁମରେଟର ପାର୍ଟ ହେଇଯିବ sin 2x and 1 by y means that is 1 by sin y। Okay, ପୁଣି ଥରେ sin y ର derivative d by dx of sin y। Okay, d by dx of sin y। Now जो dy by dx ଅଛି, ଫାର୍ଷ୍ଟ ଆଉ ଗୋଟେ ଷ୍ଟେପ୍ ଲେଖିଦେବା, 1 by y into dy by dx and ଇଏ ରହିଲା 2 cos 2x into ln sin y plus ଏଠି sin 2x by sin y, sin y ର derivative, okay, with respect to x ଅଛି, ତ ପୁଣି ଥରେ sin y ର ଡେରିଭେଟିଭ୍ ଫର୍ମୁଲା ଆପ୍ଲାଏ କରି ସାରିଲା ପରେ y ର ଡେରିଭେଟିଭ୍ ପୁଣି ଥରେ ନେବା। ତ ଏଠି କି ଅଛି? sin x ର ଡେରିଭେଟିଭ୍ କ'ଣ? Cos x। ତ sin y ର ଡେରିଭେଟିଭ୍ ହେବ cos y into cos y, okay, into cos y। ଆଉ ପୁଣି ଥରେ ୱିଥ୍ ରେସ୍ପେକ୍ଟ ଟୁ x ରେ ଅଛି, ସେଥିପାଇଁ y ର ଡେରିଭେଟିଭ୍ ପୁଣି ଥରେ dy by dx, ଯେମିତି ଆମେ ଏଇଠି କରିଥିଲେ, ସବୁ ଷ୍ଟେପ୍ରେ ସେମ୍ ସେଇଭଳିଆ କରାହେଉଛି। Okay, now dy by dx ଆଉ ଯେଉଁ 1 ବାଇ ୱାଇଟା ଡିଭାଇଡ଼ ହେଇକି ଅଛି, ସିଆଡ଼େ ଗଲେ ମଲ୍ଟିପ୍ଲାଏ ହେଇଯିବ। ସୋ ଇଏ ହେବ, ଓକେ, ଫାର୍ଷ୍ଟ ପରେ ନେବା, କାହିଁକିନା ଏଠି ମଧ୍ୟ dy by dx ଅଛି, ତ କମନ୍ ନେବାକୁ ପଡ଼ିବ। ଓକେ, ତ ୟାକୁ ଆମେ ଫାର୍ଷ୍ଟ 1 ବାଇ ୱାଇକୁ 1 ବାଇ ଲେଖିଥିବା, ପରେ ସିଆଡ଼େ ନେଇକି ଡିଭାଇଡ଼ କରିବା। ଓକେ, କାହିଁକିନା ଏଠି ମଧ୍ୟ dy by dx ରହିଛି। ତ ଇଆଡ଼େ ହେବ 2 cos 2x into ln sin y plus ଏଠି cos y by sin y ହେଉଛି, cos y by sin y କ'ଣ? Cot y। ତ ଇଏ ହେବ cot y into sin 2x into dy by dx। Now ଇ ଟର୍ମଟା ଏଠି ପ୍ଲସ୍ ହେଇକି ଅଛି, ଇଆଡ଼େ ଆସିଲେ ମାଇନସ୍ ହେଇଯିବ। ଆଉ ଏଠି ଅଛି କିଏ? 1 ବାଇ y। ଆଉ ସି ଆସିଲେ ଇଆଡ଼େ ମାଇନସ୍ ହେଇଯିବ, cot y into sin 2xଟା। Okay, cos y into sin 2xଟା ଇଆଡ଼େ ଆସିଲେ ମାଇନସ୍ ହେଇଯିବ। ଆଉ ବୋଥ୍ ଟର୍ମରୁ ଆମେ dy by dxଟା କମନ୍ ନେଇଯିବା। ଓକେ, dy by dx, ଇଏ ପ୍ଲସ୍ ଥିଲା, ଇଆଡ଼େ ଆସିକି ମାଇନସ୍ ହେଇଯାଇଛି, ଆଗରୁ 1 ବାଇ ୱାଇକୁ 1 ବାଇ ଅଛି। ଓକେ, ଆଣ୍ଡ ଇଆଡ଼େ ରହିଲା 2 cos 2x plus into ln sin y। Okay, ln sin y and next step ରେ କ'ଣ କରିବା? Dy by dx କୁ ଏଠି ରଖିଦେବା। Dy by dx is equal to ଯେଉଁ ଟର୍ମଟା ଅଛି ଏଠି ମଲ୍ଟିପ୍ଲାଏ ହେଇକି, ସିଆଡ଼େ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ସୋ ଆଗରୁ ଅଛି 2 cos 2x into ln sin y, okay, into ln sin y।
Whole divide by ଇଏ ଆସିକି ଏଠି ଡିଭାଇଡ଼ ହେଇଯିବ। So 1 by y minus cot y into sin 2x, okay, cos y into sin 2x. Then next step ରେ both numerator and denominator ରେ y ଗୋଟେ multiply କରିବା। Okay, both numerator and denominator ରେ y ଗୋଟେ multiply କରିବା। Then ଇଏ ହବ dy by dx is equal to numerator ଉପର ପାର୍ଟ ଯଦି y ଗୋଟେ multiply କରିବା, then ଇଏ ହବ 2y। Okay, extra multiply କରୁଛେ, 2y into cos 2x into ln sin y, ln sin y divided by denominator part ମଧ୍ୟ y multiply କରିବା balance ପାଇଁ। Okay, so y into 1 by y, only 1 ହେଇଯିବ, cancel ହେଇଯିବ। Okay, y y cancel ହେଇଯିବ, so only 1 ରହିବ। ଆଉ ଏଇ ଟର୍ମ ରହିଲା only y ସହିତ multiply ହେଲେ y କା ହବ, so y into cot y into sin 2x, okay, sin 2x. So ଏଇଟା ହେଉଛି final solution. Dy by dx find କର ବୋଲି କୁହାହେଇଥିଲା, ତ dy by dx ଆମେ ବର୍ତ୍ତମାନ ଫାଇଣ୍ଡ କରିଦେଲେ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12 ବିଟ୍ଟା। ଓକେ, ଯଦି କିଛି ମଧ୍ୟ ଡାଉଟ୍ ରହୁଛି କୌଣସି କ୍ୱେଶ୍ଚିନ୍କୁ ନେଇକି, ଦେନ୍ କମେଣ୍ଟ ସେକ୍ସନରେ ଲେଖ। ଦେଖ 12 ବିଟ୍ କ'ଣ ଦିଆହେଇଛି? 12 ବିଟ୍ ଦିଆହେଇଛି y square is equal to x to the power y. Okay, y square equals to x to the power y ଦିଆହେଇଛି। ସୋ ଯାହା ଗିଭେନ୍ ଅଛି ତାକୁ ଲେଖିଦେବା। Given y square is equal to x to the power y ଅଛି। Now taking log of both sides, okay, both side ରେ ଆମେ ଲଗାରିଦମ ନେବା, ତମେ ତଳେ ଲେଖିବ taking log of both sides, ମୁଁ ବ୍ରାକେଟରେ ଲେଖିଦେଉଛି। ଆମେ ଯେମିତି ଫାର୍ଷ୍ଟ କ୍ୱେଶ୍ଚିନ୍ ସଲ୍ଭ କରୁଥିଲେ ସେଇଭଳି ଷ୍ଟେପ୍ ରାଇଟିଂରେ ଲେଖିବ, ଆଉ କାହିଁକିନା ଷ୍ଟେପ୍ ମାର୍କିଂ ଥାଉଛି ଏକ୍ଜାମ୍ରେ, ସୋ ଷ୍ଟେପ୍ ରାଇଟିଂ ମଧ୍ୟ ଏ ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସରେ। ଓକେ, ସୋ ବୋଥ୍ ସାଇଡ଼୍ ଯଦି ଆମେ ଲଗାରିଦମ ନେବା, ଦେନ୍ ଇଏ ହେବ ln y square equals to ln x to the power y. Then this implies ଇଏ କ'ଣ ହେବ? ଏ ପାୱାରଟା ମଲ୍ଟିପ୍ଲାଏ ହେବ, ତ simple 2 ln y is equal to ଇଏ ହେବ y into ln x. Okay, y into ln x. Now differentiating both sides ଲେଖିବା, differentiating with respect to x we get, okay, ଏଇଟା ତମେ ତଳେ ଲେଖିବ ଯେମିତି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ ସେମିତି। ଦେନ୍ ଇଏ ହେବ 2 ଗୋଟେ କନଷ୍ଟାଣ୍ଟ, ସୋ ସେ ବାହାରେ ପଳେଇବ, so d by dx of ln y, ଆଉ ଇଏ ହେବ d by dx of y into ln x. Okay, y into ln x. Then ln y ର ଡେରିଭେଟିଭ କ'ଣ ହେବ? 1 by y, so ଏଠି 2 ଅଛି ତ 2 by y ହେବ, and ପୁଣି ଥରେ dy by dx ଯେମିତି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ ଏଠି d by dx of ln y ର ଡେରିଭେଟିଭ କ'ଣ ଆସିଲା? 1 by y into dy by dx ଆସିଲା। ତ ଏଠି ମଧ୍ୟ ସେମ୍ କରାହେଇଛି, d by dx of ln y ର ଡେରିଭେଟିଭ 1 by y, ଏଠି 2 ଗୋଟେ ମଲ୍ଟିପ୍ଲାଏ ଅଛି, ସୋ 2 into 1 2 ହେଇଛି, 2 by y into dy by dx। ତାପରେ ଏଇଟା uv ଫର୍ମରେ ଅଛି, ସୋ ଫାର୍ଷ୍ଟ y ର ଡେରିଭେଟିଭ ନେବା, ln x କୁ ସିମ୍ପଲ୍ ମଲ୍ଟିପ୍ଲାଏ କରିବା, ln x into dy by dx plus ତାପରେ y କୁ ସିମ୍ପଲ୍ ମଲ୍ଟିପ୍ଲାଏ କରିବା ଆଉ ln x ର ଡେରିଭେଟିଭ ନେବା, d by dx of ln x. Okay, d by dx of ln x. Now 2 by y into dy by dx is equal to ଇଆଡ଼େ କ'ଣ ହେବ? Dy by dx ଟା ସିମ୍ପଲ୍ ରହିବ, dy by dx, କାହିଁକିନା ଆମକୁ dy by dx find କରିବାକୁ ପଡ଼ୁଛି। ଓକେ, ତ ୟାକୁ ସଲ୍ଭ କରି ହେବନି। ଆଉ ln x ର ଡେରିଭେଟିଭ କେତେ? 1 by x. So 1 by x ମାନେ ଏଠି y ଅଛି, ତ ହେବ y by x. Now dy by dx, ଏଠି ମଧ୍ୟ dy by dx ଅଛି, ତ ୟାକୁ ଇଆଡ଼େ ଆଣିକି କମନ୍ ନେବା। ସୋ ଏଠି ଆଗରୁ ଅଛି 2y by y, 2 by y, ଆଉ ଇଆଡ଼େ ପ୍ଲସ୍ ହେଇକି ଅଛି ଏ ଟର୍ମଟା, ଇଆଡ଼େ ଆସିଲେ ମାଇନସ୍ ହେବ ln x, ଆଉ ଇ ବୋଥ୍ ଟର୍ମରୁ dy by dx ଟା କମନ୍ ନେଇଛେ, ଆଉ ଇଆଡ଼େ ରହିଲା only y by x. Okay, only ରହିଛି y by x. Now ଏ ମଲ୍ଟିପ୍ଲାଏ ଟର୍ମକୁ ସିଆଡ଼େ ନେଲେ ଡିଭାଇଡ଼ ହେଇଯିବ, ଆଉ ଇଆଡ଼େ ରହିଲା only dy by dx is equal to ଏଠି ଅଛି କି ଅଛି y by x ଅଛି ଆଗରୁ, ଆଉ ଇଏ ଆସିକି ଡିଭାଇଡ଼ ହେବ ଇଆଡ଼େ 2 by y minus ln x. Okay, ଏଇ ଟର୍ମଟା ଇଆଡ଼େ ଆସିକି ଡିଭାଇଡ଼ ହେଇଛି। ନାଉ ୟାକୁ ଆମେ ସିମ୍ପଲ୍ ସଲ୍ଭ କରିବା। ସଲ୍ଭ କଲେ କ'ଣ ହେବ?
ଏଠି y by x ଅଛି। ସୋ ନ୍ୟୁମରେଟର ଆଣ୍ଡ ଡିନୋମିନେଟରରେ, ଓକେ, ନ୍ୟୁମରେଟର ଆଣ୍ଡ ଡିନୋମିନେଟରରେ କ'ଣ କରିବା? ମଲ୍ଟିପ୍ଲାଏ କରିବା y by x କୁ। Y by x ଯେଉଁ ଡିଭାଇଡ଼ ଟର୍ମ ଅଛି, ତାକୁ ଆମେ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କରିଦେଲେ ଡିନୋମିନେଟରଟା ଉପରେ ଯିବ ଆଉ ନ୍ୟୁମରେଟରଟା ଡିନୋମିନେଟର ହେଇଯିବ, ତାର ଓଲଟା ପାଲଟା ହେଇଯିବ। ଓକେ, ମାନେ ଏଠି 2 ବାଇ ୱାଇ ଅଛି। ସୋ ଗୋଟେ ଯଦି ଫ୍ରାକ୍ସନାଲ୍ ବନେଇବା, ଗୋଟେ ଫ୍ରାକ୍ସନାଲ୍ ବନେଇବା, then y into ln x multiply କଲେ ୱାଇ ଲନ୍ ଏକ୍ସ ହେଇଯିବ। ଓକେ, ଆଉ ଏଇଟା କ'ଣ ଅଛି? ଏଇଟା ନ୍ୟୁମରେଟର ପାର୍ଟ ହେଇଯିବ। ନ୍ୟୁମରେଟର ପାର୍ଟ ମାନେ ସେ ତଳେ ରହିବ ଆଉ ୱାଇଟା ଉପରେ ଯିବ। Okay, so y divided by ଏଠି 2 by y ln x ହେବ, 2 minus y ln x, 2 minus y ln x ହେଇଯିବ। ଓକେ, ବୁଝିପାରୁଥିବ ଏଇଟା। Y by x କୁ y by x ଲେଖିଦେଲେ, ଯେଉଁ ଡିଭାଇଡ଼ ଟର୍ମ ଥିଲା ତାକୁ ଆମେ ମଲ୍ଟିପ୍ଲାଏ କଲେ। ମଲ୍ଟିପ୍ଲାଏ କଲେ କ'ଣ ହୁଏ? ନ୍ୟୁମରେଟରଟା ଡିନୋମିନେଟର ଆଉ ଡିନୋମିନେଟରଟା ନ୍ୟୁମରେଟରରେ କନଭର୍ଟ ହେଇଯାଏ। ଓକେ, ମାନେ ତାର ଓଲଟା ହେଇଯାଏ। ତ ଏଇଠି ଦେଖ, 2 ବାଇ ୱାଇ ଅଛି। 2 ବାଇ ୱାଇକୁ ଯଦି ଆମେ ୱାଇକୁ ଯଦି ଏଠି ମଲ୍ଟିପ୍ଲାଏ କରିବା, ଦେନ୍ କ'ଣ ହେବ? 2 minus y ln x whole divide by y ହେଇଯିବ। ସୋ ତାକୁ ଆମେ ଓଲଟା କରିଦେଇଛେ, that is y divide by 2 minus y ln x ହେଇଯାଇଛି। Okay, now y into y କ'ଣ ହେବ? Y square divide by x into 2 minus y ln x. Okay, 2 minus y ln x. Now y square value ଆମେ ଅଛି କ୍ୱେଶ୍ଚନରେ। ଓକେ, y square value କେତେ ଏଠି? Y square value x to the power y। ତ ନେକ୍ସଟ ଷ୍ଟେପ୍ରେ y square ଜାଗାରେ ଆମେ x to the power y ଲେଖିଦେବା। ଓକେ, ତ ତାକୁ ମୁଁ ଏଠି ଲେଖିଦେଉଛି, ତମେ ଅଲଗା ଜାଗାରେ ଲେଖିବ। So this implies dy by dx is equal to the y square ଅଛି, y square value x to the power y, ତ ଲେଖିଦେବା ଏଠି x to the power y whole divide by denominator part କି ଅଛି? ଡିନୋମିନେଟର ଅଛି x into 2 minus y ln x, y ln x. Okay, ତ ଏଇଟା ହେଉଛି ଫାଇନାଲ୍ ସଲ୍ୟୁସନ୍ କ୍ୱେଶ୍ଚନ୍ ନମ୍ବର 12 ବିଟ୍ଟା। ଓକେ, ସୋ ୟାକୁ ଭଲସେ ପ୍ରାକ୍ଟିସ୍ କରିବ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମାନେ ସବୁ। ତାପରେ ଦେଖ next question, question number 13 bit। 13 bit ଦିଆହେଇଛି x plus y ର whole to the power cos x is equal to e to the power x plus y. Okay, so 13 bit ଦିଆହେଇଛି, ଯାହା ଦିଆହେଇଛି ତାକୁ ଆମେ ଗିଭେନ୍ରେ ଲେଖିବା। ଦେନ୍ ଗିଭେନ୍ ଦିଆହେଇଛି x plus y ର whole to the power cos x, okay, is equal to e to the power x plus y. Okay, x plus y ଟା ବ୍ରାକେଟ୍ରେ ଅଛନ୍ତି, ଏଠି ବ୍ରାକେଟ୍ ଦିଆହେଇନି। Okay, e to the power x plus y ବ୍ରାକେଟ୍ରେ ଅଛନ୍ତି। ନାଉ ବୋଥ୍ ସାଇଡ଼୍ରେ ଲଗାରିଦମ୍ ନେବା, କାହିଁକିନା ଏଠି ପାୱାର ମଧ୍ୟ ଗୋଟେ ଭେରିଏବଲ୍ ଅଛି, ସେଥିପାଇଁ। ସୋ ଲେଖିବ taking log of both sides we get. Okay, both side ରେ ଲଗାରିଦମ୍ ନେଲେ କ'ଣ ହେବ? ଭଲକି ହ୍ୟାଣ୍ଡ ରାଇଟିଂ ଦେଇକି ଲେଖିବ। ଓକେ, ସୋ ଇଆଡ଼େ ହେବ ln x plus y ର whole to the power cos x is equal to ln e to the power x plus y. Okay, and next step ରେ cos x ଟା simple multiply ହେବ, cos x into ln x plus y is equal to ଇଏ ହେବ x plus y into ln e. Okay, then next step ରେ କ'ଣ ହେବ? Cos x into ln x plus y କୁ ln x plus y ରହିବ ଆଉ ଏଇଟା x plus y ହିଁ ହେଇଯିବ। ଓକେ, କାହିଁକି ନା ୟାର ଭ୍ୟାଲୁ ହେଉଛି 1, ସିନ୍ସ ln e ର ଭ୍ୟାଲୁ କେତେ? 1। ମନେ ରଖିଥିବ, ln e ର ଭ୍ୟାଲୁ ହେଉଛି 1। ସୋ 1 ସହିତ x plus y multiply ହେଲେ ସେମ୍ କା ହେବ, ସେଥିପାଇଁ ln e କୁ ଆମେ ଆଉ ଏଠି ଆମେ ଲେଖିବାନି। ଓକେ, ନାଉ ଡିଫରେନ୍ସିଏଟ୍ କରିବା with respect to x ରେ। X ରେ with respect to x ରେ ଡେରିଭେଟିଭ୍ ବାହାର କରିବେ। ଲେଖିବା ଏଠି first, differentiating with respect to x we get. Okay, with respect to x ରେ ଡେରିଭେଟିଭ୍ ବାହାର କଲେ d by dx of cos x into ln x plus y is equal to d by dx of x plus y. Okay, now ଏଠି uv form ରେ ଅଛି, ତ uv method ରେ ୟାର ଡେରିଭେଟିଭ୍ ବାହାର କରିବା। ଓକେ, ସୋ cos x କୁ ଫାର୍ଷ୍ଟ ମଲ୍ଟିପ୍ଲାଏ, ସିମ୍ପଲ୍ ମଲ୍ଟିପ୍ଲାଏ କରିବା ଆଉ ln x plus y ର ଡେରିଭେଟିଭ୍ ନେବା, d by dx of ln x plus y plus then ln x plus y କୁ ସିମ୍ପଲ୍ ମଲ୍ଟିପ୍ଲାଏ କରିବା ଏଠି, And d by dx of cos x, cos x ର ଡେରିଭେଟିଭ୍ ନେବା। ଓକେ, ଆଣ୍ଡ ଇଆଡ଼େ ରହିଛି ଏଠି d by dx of x, x ର ଡେରିଭେଟିଭ୍ କେତେ? 1 ହେଇଯିବ। ଆଉ y ର derivative with respect to x ନେଲେ only dy by dx କା ରହିବ। ଓକେ, dy by dx କୁ dy by dx ଆମେ ସିମ୍ପଲ୍ ଲେଖିବା। Now ln x plus y ର derivative 1 by x plus y, ଆଗରୁ ଅଛି cos x ଆଉ ଡିନୋମିନେଟର ହେବ x plus y। Okay, ln x plus y ର ଡେରିଭେଟିଭ୍ କେତେ? X plus y। ପୁଣି ଥରେ x plus y ର ଡେରିଭେଟିଭ୍ ନିଆଯିବ, ଯେମିତି ଆମେ ଫାର୍ଷ୍ଟ କରିଥିଲେ, x plus y ର ପୁଣି ଥରେ ଡେରିଭେଟିଭ୍ ଆଣ୍ଡ ପ୍ଲସ୍ ଏଠି cos x ର derivative minus sin x, so minus sin x ହେବ। ଓକେ, sin x କୁ ଲାଷ୍ଟକୁ ଲେଖିବା, ଫାର୍ଷ୍ଟ ln ଲେଖିଦେବା। ଓକେ, କିନ୍ତୁ ସାଇନ୍ଟା ଏଠି ଥାଉ। Ln x plus y into cos x ର ଡେରିଭେଟିଭ୍ ହେଉଛି ମାଇନସ୍ sin x, ମାଇନସ୍ଟା ଏଠି ରହିଗଲା ଆଉ sin x ଟା ଏଠି ଲେଖିଦେବା, ଆଉ plus is equal to 1 plus dy by dx। Okay, now ଏଠି x plus y ର ଡେରିଭେଟିଭ୍ ପୁଣି ଥରେ ନେବାକୁ ପଡ଼ିବ, cos x by x plus y into x ର ଡେରିଭେଟିଭ୍ କେତେ? 1, ଆଉ ଇଏ ହେବ dy by dx ଯେମିତି ଇଆଡ଼େ ହେଇଥିଲା। ଓକେ, ଆଉ ଇଏ ହେବ plus minus minus sin x into ln x plus y। Okay, sin x କୁ ଏ ସାଇଡ଼୍ ଲେଖିବ, କାହିଁକିନା ln x plus y ମାନେ ln x plus y ସହିତ ଇଏ ବି ମିଶିଛି, ସେଇ ଟାଇପ୍ର ଲାଗିବ। ଓକେ, କନଫ୍ୟୁଜ୍ ହେଇଯାଇପାର, ସେଥିପାଇଁ sin x କୁ ଏ ସାଇଡ଼୍ ଲେଖିବ, ln ଫଙ୍କସନ୍କୁ ଇଆଡ଼େ ଲେଖିବ। ଓକେ, ଆଣ୍ଡ ଇଆଡ଼େ ରହିଛି 1 plus dy by dx। Now ୟାର ସହିତ you multiply ହେଲେ କ'ଣ ହେବ? ସେମ୍ କା ହେବ 1 ସହିତ ମଲ୍ଟିପ୍ଲାଏ ହେଲେ। ଆଉ ଏଠି dy by dx ଅଛି, ଆଉ ଇଏ ଆଉ ଇଏ ମଧ୍ୟ ମଲ୍ଟିପ୍ଲାଏ ହେବ, ବ୍ରାକେଟ୍ରେ ଅଛି ସେଥିପାଇଁ। Okay, cos x divide by x plus y into dy by dx ମଧ୍ୟ ରହିବ। ସୋ ସେଥିରୁ ଆମେ dy by dx ଟା କମନ୍ ନେଇପାରିବା। ଓକେ, ସୋ ଲେଖିବ cos x divide by x plus y, ଏହାର ପାଇଁ, ଓନ୍ଲି ଏହାର ପାଇଁ। ଓକେ, ଆଉ ଇଏ କ'ଣ ଓନ୍ଲି 1 ଅଛି ୟାର କୋଫିସିଏଣ୍ଟ, ସୋ ଇଏ ଦେବ ମାଇନସ୍ 1, କାହିଁକିନା ପ୍ଲସ୍ ହେଇକି ଅଛି, ଇଆଡ଼େ ଆସିଲେ ମାଇନସ୍ ହେବ। ଆଉ ବୋଥ୍ ଟର୍ମରେ ରହିଲା dy by dx ଟା କମନ୍। ଓକେ, ବୋଥ୍ ଟର୍ମ ଆମେ dy by dx ଟା କମନ୍ ନେଇଛେ। ଦେନ୍ is equal to ଇଆଡ଼େ ରହିଛି କେତେ? ଆଗରୁ ରହିଛି 1, ଆଉ ଇଏ ମାଇନସ୍ ହେଇକି ଅଛି, ସିଆଡ଼େ ଗଲେ ପ୍ଲସ୍ ହେଇଯିବ, plus sin x into ln x plus y। ଆଉ ଏଠି ମଧ୍ୟ ଗୋଟେ ଟର୍ମ ଥିଲା। ଓକେ, ଏଇଟା ମଲ୍ଟିପ୍ଲାଏ ହେଲେ ସେମ୍ କା ହେବ, cos x divide by x plus y into 1 ହେଲେ same cos x divide by x plus y କା ହେବ। ଆଉ ସେଇ ଟର୍ମଟା ପ୍ଲସ୍ରେ ହେଇକି ଥିବ, ଇଆଡ଼େ ଆସିଲେ କ'ଣ ହେବ? ମାଇନସ୍ରେ ହେଇଯିବ। ତ ଲେଖିଦେବ minus cos x divide by x plus y। Okay, ବୁଝିବାକୁ ଟ୍ରାଏ କର, ଏଇଟା ଟିକେ କମ୍ପ୍ଲେକ୍ସ ଅଛି। ଓକେ, ଗୋଟେ ଷ୍ଟେପ୍ରେ ସବୁ ଯାକ ଇଆଡ଼େ ସିଆଡ଼େ କରୁଛେ, ତ ଏହାକୁ ଟିକେ ଭଲସେ ବୁଝ। Okay, first dy by dx ଆଉ ଏଇ dy by dx ରୁ କମନ୍ ନିଆ ହେଲା, ଆଉ ଇଏ ଆଉ ଏଠି ୟାର କୋଫିସିଏଣ୍ଟ କିଏ ହେବ? Cos x divide by x plus y, ସେଥିପାଇଁ ୟାର ପାଇଁ ରହିଲା ଇଏ, ଆଉ ୟାର କୋଫିସିଏଣ୍ଟ ଓନ୍ଲି 1 ଅଛି, ସେଥିପାଇଁ ତାର ପାଇଁ 1, ମାଇନସ୍ 1, ପ୍ଲସ୍ 1 ହେଇକି ଥିଲା ଇଆଡ଼େ, ଇଏ ଆସିଲେ ମାଇନସ୍ 1, ଆଉ ବୋଥ୍ ଟର୍ମରୁ dy by dx ଟା କମନ୍ ନିଆ ହେଇଛି। ତାପରେ ଇ ଯେଉଁ ପ୍ଲସ୍ 1 ଥିଲା, ତ ପ୍ଲସ୍ 1 ପ୍ଲସ୍ 1 ରହିଲା, ଆଉ ଏଇ ଟର୍ମଟା ମାଇନସ୍ ହେଇକି ଥିଲା, ଇଆଡ଼େ ସିଆଡ଼େ ଗଲେ ପ୍ଲସ୍ ହେଇଗଲା। ନାଉ cos x ଏ 1 ସହିତ ମଧ୍ୟ ମଲ୍ଟିପ୍ଲାଏ ହେବ। ଓକେ, ସୋ ମଲ୍ଟିପ୍ଲାଏ ହେଲା ପରେ ପ୍ଲସ୍ରେ ଥିବ, ସିଆଡ଼େ ଆସିଲେ ମାଇନସ୍ରେ ହେଇଯିବ। ଓକେ, RHS କୁ ଗଲେ ତ ସେଇଟା ହିଁ କରାହେଇଛି, ଭଲସେ ବୁଝିବାକୁ ଟ୍ରାଏ କରିବ। ନାଉ ୟାକୁ ସିମ୍ପ୍ଲିଫାଏ କରିବା ବର୍ତ୍ତମାନ। ଏଠି cos x minus x plus y into 1 କଲେ କ'ଣ ହେବ? X plus y କା ହେବ, whole divide by x plus y, okay, and dy by dx। X plus y ଆଉ ୟାକୁ ମଲ୍ଟିପ୍ଲାଏ କରାହେଲା, x plus y into 1 x plus y କା ହେବ, ଆଉ ଡିନୋମିନେଟର ରହିଲା x plus y। ଆଉ ଠିକ୍ ସେଇଭଳି ଏଠି ମଧ୍ୟ ୟାକୁ ମଲ୍ଟିପ୍ଲାଏ କରିବା, x plus y into 1 ହେଲେ x plus y plus ୟାର ସହିତ ମଲ୍ଟିପ୍ଲାଏ ହେଲେ ସିମ୍ପଲ୍ x plus y କା ରହିବ and sin x into ln x plus y, ଆଉ ୟାର ପାଇଁ ଓନ୍ଲି cos x କା ରହିବ। Okay, so minus cos x whole divide by x plus y। ତ ଏଠି ମଧ୍ୟ x plus y ଅଛି, ଏଠି ମଧ୍ୟ x plus y ଅଛି ଡିଭାଇଡ଼ ହେଇକି, ତ କ୍ୟାନସେଲ୍ କରିଦେବା। ଓକେ, And next step ରେ ଇଏ ରହିଲା dy by dx କୁ dy by dx is equal to ଏଠି ରହିଛି x plus y plus x plus y into sin x, okay, sin x into ln x plus y minus cos x whole divided by जो मल्टीप्लाई टर्म ଅଛି ଇଏ ଆସିଲେ ଡିଭାଇଡ୍ ହେଇଯିବ କିଏ cos x, जो ମାଇନସ୍ କୁ ଭିତରେ ମଲ୍ଟିପ୍ଲାଏ କରିଦେଲେ ଇଏ ହେବ minus x and minus plus minus minus y। Okay, so ଏଇଟା ହେଉଛି final solution dy by dx। Dy by dx is equal to x plus y plus x plus y into sin x into ln x plus y minus cos x whole divided by cos x minus x minus y। Okay, ଏଇଟା ହେଉଛି ଫାଇନାଲ୍ ସଲ୍ୟୁସନ୍। ଓକେ, ଏଇଟା ଥିଲା 13 ବିଟ୍ଟା। ଚାହିଁଲେ ୟାକୁ ଆହୁରି ମଧ୍ୟ ତୁମେ ସିମ୍ପ୍ଲିଫାଇ କରିପାରିବ। ଓକେ, ୟାକୁ ସିମ୍ପ୍ଲିଫାଇ କଲେ ପୁଣି ହେବ x plus y into sin x into ln x plus y, okay, ln x plus y divided by cos x minus x minus y, okay, minus x minus y minus 1 କରିପାରିବା, କାହିଁକିନା ଦେଖ ଏଠି cos x ଅଛି ଆଉ ଏଠି x plus y ଅଛି। ଓକେ, ତ ଇଏ ପୁଣି ଥରେ ୟାର ସହିତ ମଲ୍ଟିପ୍ଲାଏ ହେଲେ ସେମ୍ କା ହେଇଯିବ, ମାନେ ଏଇ ଟର୍ମଟା ଆସିଯିବ। ଜଷ୍ଟ ଖାଲି ସିମ୍ପ୍ଲିଫାଇ କରାହେଇଛି, ନହେଲେ ଏଇଟା ମଧ୍ୟ ଯଦି ଏଠି ମଧ୍ୟ ଛାଡ଼ିବାକୁ ଚାହୁଁଛ ଦେନ୍ ଛାଡ଼ିପାର, ଯଦି ସିମ୍ପ୍ଲିଫାଇ କରିବାକୁ ଚାହୁଁଛ ଦେନ୍ ଏଇଟା ହେବ ଫାଇନାଲ୍ ଟର୍ମ। ଓକେ, RHS ପାର୍ଟଟା। So this implies dy by dx is this. Okay, ଦେଖ ନେକ୍ସଟ କ୍ୱେଶ୍ଚନ୍ 14 ବିଟ୍ଟା। 14 ବିଟ୍ କ'ଣ ଦିଆହେଇଛି? X tan y plus y tan x equals to 0। X tan y plus y tan x equals to 0। So ଯାହା ଦିଆହେଇଛି ଗିଭେନ୍ରେ ଲେଖିବ, given x tan y plus y tan x equals to 0। Okay, ଏଇଟା ଦିଆହେଇଛି କ୍ୱେଶ୍ଚନରେ। ନାଉ ଡେରିଭେଟିଭ୍ ବାହାର କରିବା ୱିଥ୍ ରେସ୍ପେକ୍ଟ ଟୁ x ରେ। ଏଠି ଲଗାରିଦମ୍ ନେବା କିଛି ଦରକାର ନାହିଁ, କାହିଁକିନା ଏଠି କୌଣସି ପାୱାର ନାହିଁ। ଓକେ, ସୋ ଡାଇରେକ୍ଟ ଡେରିଭେଟିଭ୍ ବାହାର କରିବା ୱିଥ୍ ରେସ୍ପେକ୍ଟ ଟୁ x ରେ। ସୋ ଲେଖିବା differentiating with respect to x we get. So ଇଏ UV ମେଥଡ଼ରେ ଅଛି। ଓକେ, UV ଫର୍ମରେ ଅଛି, ତ UV ଫର୍ମରେ ହିଁ ବାହାର କରିବା। ଡାଇରେକ୍ଟ କରିଦେଉଛି। ଓକେ, ଯଦି କରିବାକୁ ଚାହୁଁଛ ଦେନ୍ ତୁମେ ଷ୍ଟେପ୍ ୱାଇଜ୍ କରିପାର। ଏଇଟା ହେଉଛି x tan y plus ୟାର ପାଇଁ ରହିଲା d by dx of y tan x is equal to ଇଆଡ଼େ 0। ଓକେ, 0 ଡେରିଭେଟିଭ୍ ନେବା, d by dx of 0 ନେଲେ ସେମ୍ 0 କା ହେବ। ଓକେ, ସେଥିପାଇଁ ତାକୁ ଆଉ ନେବାନି। ନାଉ ଏଠି ଦେଖ UV ମେଥଡ଼ରେ ଅଛି, ତ ଫାର୍ଷ୍ଟ x ର ଡେରିଭେଟିଭ୍ ନେବା ଆଉ tan y କୁ ସିମ୍ପଲ୍ ମଲ୍ଟିପ୍ଲାଏ କରିବା। Okay, tan y into dx by dx, only x ର ଡେରିଭେଟିଭ୍ ନିଆହେଲା ୱିଥ୍ ରେସ୍ପେକ୍ଟ ଟୁ x ରେ। Then plus x into tan y ର derivative d by dx of tan y। ଆଉ ଏହାର ମଧ୍ୟ ସେମ୍, ଫାର୍ଷ୍ଟ y ର ଡେରିଭେଟିଭ୍ ନେବା, dy by dx ଆଉ tan x କୁ ସିମ୍ପଲ୍ ମଲ୍ଟିପ୍ଲାଏ କରିବା। Okay, tan x into dy by dx, then y କୁ ମଲ୍ଟିପ୍ଲାଏ କରିବା ଆଉ tan x ର ଡେରିଭେଟିଭ୍ ନେବା, d by dx of tan x is equal to 0। Okay, now x ର ଡେରିଭେଟିଭ୍ କେତେ? 1। ଓକେ, ୟାର ଭ୍ୟାଲୁ ହେଉଛି 1, ୟାକୁ କ୍ୟାନସେଲ୍ କରିବ ନାହିଁ। X ର ଡେରିଭେଟିଭ୍ x to the power n formula ଅନୁସାରେ 1 ହେବ, କାହିଁକିନା x to the power n formula ମାନେ କ'ଣ? N into x to the power n minus 1। ତ x to the power n minus 1 ମାନେ ଏଠି 1 minus 1 ହେଇଯିବ, 1 minus 1 is 0, ଆଉ ତାର ପାୱାର ଯଦି 0 ହେଉଛି ଦେନ୍ ତାର ଭ୍ୟାଲୁ 1 ହେବ। ଓକେ, ସେଥିପାଇଁ ସେ ଅନୁସାରେ 1 ହେଲା। 1 into tan y is only tan y plus x into tan y ର derivative sec square y। Okay, tan y ର ଡେରିଭେଟିଭ୍ ହେଉଛି sec square y, but with respect to x ରେ ବାହାର କରୁଛେ, ସେଥିପାଇଁ dy by dx ପୁଣି ଥରେ y ର ଡେରିଭେଟିଭ୍ ପୁଣି ଥରେ ନେବାକୁ ପଡ଼ିବ। So dy by dx plus ଏଠି ମଧ୍ୟ dy by dx ଅଛି, tan x into Dy by dx plus y into tan x ର derivative sec square x, ତ sec square x is equal to 0। Next step ରେ ଏଇ ଦୁଇଟା ଟର୍ମରୁ dy by dx ଟା କମନ୍ ନେବା। ଏଠି ରହିବ x into sec square y plus tan x into dy by dx। Okay, ଏଇ ଟର୍ମ ପାଇଁ ଏଇଟା ଆଉ ଏଇ ଟର୍ମ ପାଇଁ tan x only, ଆଉ ବୋଥ୍ ଟର୍ମରୁ tan y by tan x common ନିଆହେଇଛି, ଆଉ ବାକି ସବୁ ଟର୍ମକୁ ସିଆଡ଼େ ନେବା। ଓକେ, ଏଠି tan y ଅଛି, ଏଠି ମଧ୍ୟ y sec square x ଅଛି, ପ୍ଲସ୍ ବୋଥ୍ ପ୍ଲସ୍ ହେଇକି ଅଛନ୍ତି, ସିଆଡ଼େ ଗଲେ ମାଇନସ୍ ହେଇଯିବ, ତ ମାଇନସ୍କୁ କମନ୍ରେ ରଖିଦେବା, ଆଉ ଇଏ ହେବ y sec square x plus tan y। Okay, ଏଇ tan yଟା ଆଉ ମାଇନସ୍ ଦୁଇଟା ଯାଇକି ସିଆଡ଼େ ମାଇନସ୍ ହେଇଯିବେ, ତ ମାଇନସ୍କୁ ଆମେ କମନ୍ ନେଇଛେ। Okay, now dy by dx square ରଖିଦେବା। Dy by dx is equal to ଯେଉଁ ଟର୍ମ ଅଛି ମଲ୍ଟିପ୍ଲାଏ ହେଇକି ସିଆଡ଼େ ଗଲେ ଡିଭାଇଡ଼ ହେଇଯିବ, ତ ଆଗରୁ ରହିଛି ଇଆଡ଼େ y sec square x plus tan y whole divide by ଇଏ ହେବ x sec square y plus tan x। Okay, so ଏଇଟା ହେଉଛି ତାର ସଲ୍ୟୁସନ୍ dy by dx। ତାପରେ ଦେଖ 15 ବିଟ୍ଟା ଲାଷ୍ଟ କ୍ୱେଶ୍ଚନ୍। ଓକେ, ଏଇଟା ଟିକେ ହାର୍ଡ଼ ହେବ ଆଉ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ। ଦେଖ 15 ବିଟ୍ ଦିଆହେଇଛି, square root of x square plus y square equals to k tan inverse y by x, okay, where k is a constant and y and x are both are variables. Okay, so ୟାର ଡେରିଭେଟିଭ୍ ବାହାର କରିବା with respect to x or dy by dx ଟା ଆମେ ଫାଇଣ୍ଡ କରିବା। କ୍ୱେଶ୍ଚନ୍ ଦିଆହେଇଛି square root of x square plus y square is equal to k into tan inverse y by x. Okay, tan inverse y by x. So ଲେଖିବ ଯାହା ଦିଆହେଇଛି, given square root of x square plus y square is equal to k into tan inverse y by x, ଏଟା ଦିଆହେଇଛି କ୍ୱେଶ୍ଚନରେ। ନାଉ ଡେରିଭେଟିଭ ବାହାର କରିବା with respect to x ରେ। So differentiating with respect to x, we get, with respect to x ରେ ଡେରିଭେଟିଭ ବାହାର କଲେ କ'ଣ ହେବ? Okay, now d by dx of square root of x square plus y square is equal to d by dx of k into tan inverse y by x. Okay, ତ ହ୍ୟାଣ୍ଡ ରାଇଟିଂ ଭଲ କରିବ। ଆଣ୍ଡ ଏଠି ଦେଖ, ଯେକୌଣସି ଫଙ୍କସନ୍ ଯଦି ଏମିତି ସ୍କୋୟାର ରୁଟ୍ରେ ଅଛି, ଦେନ୍ ତାର ଡେରିଭେଟିଭ୍ ହେବ 1 ବାଇ 2 ଇଣ୍ଟୁ ଯାହା ଅଛି ସେମ୍ ଟୁ ସେମ୍ ଲେଖିବା। Okay, x square plus y square. Okay, then ଏ ଭିତରେ ଯେଉଁ ରହିଲା, okay, x square plus y square, ତାର ପୁଣି ଥରେ ଡେରିଭେଟିଭ୍ ନିଆଯାଏ, d by dx of x square plus y square। ଏଇଟା ହେଉଛି ସର୍ଟ ଟ୍ରିକ୍ସ। ଓକେ, କିନ୍ତୁ x to power n formula ଯଦି ଆପ୍ଲାଏ କରିବ, ଦେନ୍ ୟାର ପାୱାର ହେବ 1 ବାଇ 2, ଆଉ 1 ବାଇ 2 ତାର ପାୱାର କ'ଣ ହେବ? X to power n formula apply କରିକି ଏଜ୍ ୟୁଜୁଆଲ୍ ତୁମେ ସଲ୍ୟୁସନ୍ କରିପାର। କିନ୍ତୁ ସର୍ଟକଟ୍ କ'ଣ କରାଯାଏ? ଯେକୌଣସି ଫଙ୍କସନ୍ ଯଦି ସ୍କୋୟାର ରୁଟ୍ରେ ଅଛି, ଦେନ୍ ତାକୁ 1 ବାଇ 2 ଇଣ୍ଟୁ ଯାହା ଏଠି ଦିଆହେଇଛି ସେଇ ଫଙ୍କସନ୍କୁ ଲେଖାଯାଏ ସେମ୍ ଟୁ ସେମ୍। ତାପରେ ଯେଉଁ ଭିତରେ ରହିଲା ସ୍କୋୟାର ରୁଟ୍ ଭିତରେ, ଓକେ, ସେମାନଙ୍କୁ ପୁଣି ଥରେ ଡେରିଭେଟିଭ୍ ନିଆଯାଏ। ଓକେ, ଆଣ୍ଡ ଏଠି କେ ଗୋଟେ କନଷ୍ଟାଣ୍ଟ, ସୋ ସେ ବାହାରେ ପଳେଇଲା। ଆଉ tan inverse y by x, tan inverse x ର ଡେରିଭେଟିଭ୍ କ'ଣ? Tan inverse x, d by dx of tan inverse x formula ଏଇଟା 1 divide by 1 plus x square, ଏଇଟା ହେଉଛି ତାର ଫର୍ମୁଲା। ତ ଏଠି କି ଅଛି? Y by x ଅଛି, ତ ସେଇଟା ହେବ 1 ଡିଭାଇଡ଼ ବାଇ, ଆଉ 1 ସହିତ k multiply ହେଲେ k ହେବ, 1 plus x square, x square ମାନେ ଇଏ y by x ଅଛି, ତ y square by x square ହେବ। ଓକେ, ଅର୍ y by x ର ହୋଲ୍ ସ୍କୋୟାର ହେବ। ତାପରେ ଯେହେତୁ ଏଠି x ଅଛି ଆଉ ଏଠି y by x ଅଛି, ଓକେ, ସେଥିପାଇଁ y by x ର ପୁଣି ଥରେ ଡେରିଭେଟିଭ୍ ନିଆହେବ, d by dx of y by x। Okay, ଯେମିତି ଆମେ ପୂର୍ବ କ୍ୱେଶ୍ଚନ୍ ସବୁ କରିଥିଲେ। Okay, now 1 by 2 into square root of x square plus y square, ଆଉ x square derivative କେତେ with respect to x ହେଲେ 2x, ତାପରେ y square derivative ହେବ 2y, but with respect to x ରେ ବାହାର କରୁଛେ, ସେଥିପାଇଁ y ର ଡେରିଭେଟିଭ୍ ପୁଣି ଥରେ ନିଆ ହେବ, dy by dx is equal to, ୟାକୁ ସିମ୍ପଲି ମଲ୍ଟିପ୍ଲାଏ କରିବା, x square into 1, first x square କୁ, okay, k divide by x square into 1 x square plus y square କୁ y square whole divide by x square କୁ x square।
And y by x ଅଛି। ତ y by x ଅଛି ମାନେ ଫାର୍ଷ୍ଟ y ର derivative into x, so x into dy by dx minus y into dx by dx, okay? U by v form ରେ ଅଛି, ତ first u ର derivative into v minus v ର derivative into u whole divided by v square। V square ମାନେ ଏଠି କି ଅଛି? X ଅଛି, ତ x square, okay? Formula ନ ଜାଣିଲେ କିଛି ମଧ୍ୟ କରିପାରିବନି ଡେରିଭେଟିଭ ର। ଦେନ୍ ଏଠି 2 2 ଗୋଟେ କମନ୍ ନେଇକି ୟାର ସହିତ ଆମେ କ୍ୟାନସେଲ୍ କରିପାରିବା। ସୋ ନେକ୍ସଟ ଷ୍ଟେପ୍ରେ କରିଦେବ 2 into square root of x square plus y square into, ଏଠି 2 ଗୋଟେ କମନ୍ ନେଲେ ଇୟାର ରହିଲା x, ଏଠି ରହିଲା y dy by dx, okay? ଆଉ 2 2 କ୍ୟାନସେଲ୍ ହେଇଯିବ। ଆଣ୍ଡ ଏଠି k x ସ୍କୋୟାରଟା ଡିଭାଇଡ଼ ହେଇକି ଅଛି, ଉପରେ ଗଲେ ସେ ମଲ୍ଟିପ୍ଲାଏ ହେବ k ସହିତ, so k x square divide by ତଳେ ରହିଲା x square plus y square into x dy by dx minus dx by dx କେତେ? 1। ଏଇଟା କ୍ୟାନସେଲ୍ କରିବନି, ମୁଁ ଯେମିତି କହିଥିଲି ଫାର୍ଷ୍ଟ ସେଇ ଅନୁସାରେ ତାର ଭ୍ୟାଲୁ ହେବ 1। So y into 1 is only y, okay? Now ଦେଖ, ଏ ଟର୍ମକୁ ଆମେ ଭିତରେ ମଲ୍ଟିପ୍ଲାଏ କରିବା। ଭିତରେ ମଲ୍ଟିପ୍ଲାଏ କଲେ ହେବ x into 1 x divide by square root of x square plus y square plus ଏଠି y ଅଛି, so y divide by square root of x square plus y square into dy by dx is equal to, ୟାକୁ ମଧ୍ୟ ସିମ୍ପଲ୍ ଭିତରେ ମଲ୍ଟିପ୍ଲାଏ କରିବା। ସୋ x x multiply ହେଲେ x cube ହେଇଯିବ, k x cube divide by x square plus y square into dy by dx minus y into k into x square divide by x square plus y square, okay? Now ଦେଖ, ଏ ଟର୍ମରେ dy by dx ଅଛି, ଏଠି ମଧ୍ୟ dy by dx ଅଛି, ତ ୟାକୁ ଇଆଡ଼େ ଆଣିକି କମନ୍ ନେଇପାରିବା। ଓକେ, ନେକ୍ସଟ ଷ୍ଟେପ୍ରେ ୟାକୁ କମନ୍ ନେବା। ନେକ୍ସଟ ଷ୍ଟେପ୍ରେ ୟାକୁ କମନ୍ ନେବା। ଓକେ, dy by dx ଅଛି, ଏଠି ମଧ୍ୟ dy by dx ରହିଛି। ଓକେ, ତ ଦେଖ, ଗୋଟେ ମିସ୍ ହେଇଯାଇଛି ଏଠି। ଯେଉଁ x x ସ୍କୋୟାରଟା ଡିଭାଇଡ଼ ହେଇକି ଥିଲା, ତାକୁ ଆମେ ନେକ୍ସଟ ଷ୍ଟେପ୍ରେ ଆଉ ଲେଖିନେ। ଓକେ, x ସ୍କୋୟାରଟା ଏଠି ଯେଉଁ ଡିଭାଇଡ଼ ହେଇକି ଥିଲା, ତାକୁ ଆମେ ନେକ୍ସଟ ଷ୍ଟେପ୍ରେ ଲେଖିନେ, ତ ସେଇଟାକୁ ଏଠି ଲେଖିଦେବ ଡିଭାଇଡ଼ ବାଇ ଏକ୍ସ ସ୍କୋୟାର। ଏଇଠି ପାଖରେ ରହିବ ଏକ୍ସ ସ୍କୋୟାରଟା, ଏଠି ଡିଭାଇଡ଼ ହେଇକି ଅଛି ନା, ତ ଡିଭାଇଡ଼ ହେଇକି ରହିବ। ଆଉ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାରଟା କ୍ୟାନସେଲ୍ ହେଇଯିବ। ଓକେ, ଯେଉଁ ଏକ୍ସ ସ୍କୋୟାରଟା ଅଛି, ଇଏ ମଧ୍ୟ ମଲ୍ଟିପ୍ଲାଏ ହେଇକି ଅଛି ୟାର ସହିତ, ତ ଏକ୍ସ ସ୍କୋୟାର ଆଉ ଏ ଏକ୍ସ ସ୍କୋୟାର କ୍ୟାନସେଲ୍ ହେଇଯିବ। ଆଉ simple k into x multiply ହେଲେ କେ ଏକ୍ସ ହେବ, କ୍ୟୁବ୍ କିଛି ହେବ ନାହିଁ। ଓକେ, ଆଉ କେ ଇଣ୍ଟୁ ୱାଇ ମଲ୍ଟିପ୍ଲାଏ ହେଲେ ଓନ୍ଲି କେ ୱାଇ ହିଁ ରହିବ, ଏକ୍ସ ସ୍କୋୟାର ଆଉ ରହିବ ନାହିଁ। ଓକେ, ତ ଏଇଟା ଟିକେ ମିଷ୍ଟେକ୍ ହେଇଥିଲା। ଯେଉଁ ଏକ୍ସ ସ୍କୋୟାର ଅଛି, ଯେଉଁ ଏକ୍ସ ସ୍କୋୟାର ଥିଲା ୟାର ସହିତ, ସେ ସିମ୍ପଲ୍ କ୍ୟାନସେଲ୍ ହେଇଯାଇଛି। ଓକେ, ସୋ ଟିକେ କରେକ୍ସନ୍ କରିଦେବ ଏଇଟା। ନାଉ ଆମେ କମନ୍ ନେବା ଦୁଇଟା ଟର୍ମରୁ। ସୋ ଏଠି ଅଛି y divide by square root of x square plus y square, ଆଉ ଇଆଡ଼େ ଆସିଲେ ସେ ମାଇନସ୍ ହେଇଯିବ, minus k x divide by x square plus y square into dy by dx, dy by dx is equal to, ଇଆଡ଼େ ଆଗରୁ ଅଛି ମାଇନସ୍ରେ k y divide by x square plus y square, ଆଉ ଯିଏ ଇଏ ପ୍ଲସ୍ ହେଇକି ଅଛି, ଇଆଡ଼େ ଆସିଲେ ମାଇନସ୍ ହେଇଯିବ, so minus x divide by square root of x square plus y square, okay, x square plus y square। ତ ବୋଥରେ ମାଇନସ୍ ଅଛି, ତ ମାଇନସ୍ ଗୋଟେ କମନ୍ ନେଇଗଲେ ଇଏ ପ୍ଲସ୍ ହେଇଯିବ। ଓକେ, ସିମ୍ପଲ୍ ମାଇନସ୍କୁ ଖାଲି କମନ୍ ନିଆ ହେଇଛି। ନାଉ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ୟାକୁ ମଲ୍ଟିପ୍ଲାଏ କରିବା। ଓକେ, ମଲ୍ଟିପ୍ଲାଏ କଲେ କ'ଣ ହେଉଛି ଦେଖ। First square root of x square plus y square ଆଉ x square plus y square ଯଦି LCM ନେବା, ଦେନ୍ ତାର ହେବ x square plus y square କା ହେବ। Okay, x square plus y square କା ହେବ। ଆଉ x square plus y ସ୍କୋୟାରକୁ ଯଦି ଆମେ square root of x square plus y square ଦ୍ୱାରା ଯଦି ଡିଭାଇଡ଼ କରିବା, then square root of x square plus y square ହେବ, ଆଉ ତାକୁ y ସହିତ ମଲ୍ଟିପ୍ଲାଏ ହେଲେ ହେବ square root of y into square root of x square plus y square, okay? Simple fractional subtraction ଖାଲି କରାହେଉଛି ଏଠି। ଫାର୍ଷ୍ଟ ଏ ଦୁଇଟାର LCM ନିଆହେବ। LCM ନେଲା ପରେ ୟା ସହିତ ଡିଭାଇଡ଼ କରାହେବ। ସେ ଡିଭାଇଡ଼ କଲା ପରେ ଯେଉଁ କୋସେଣ୍ଟ ଆସିବ, ଓକେ, ୟାକୁ ଡିଭାଇଡ଼ କଲେ ଯେଉଁ ରିଜଲ୍ଟ ଆସିବ, ତା ସହିତ ୱାଇକୁ ମଲ୍ଟିପ୍ଲାଏ କଲେ ଏଇଟା ହେବ। ଓକେ, ଏ ଦୁଇଟାକୁ LCM ନେଲେ କ'ଣ ହେଉଛି? X square plus y square ହେବ। ତାପରେ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରକୁ ୟାର ସହିତ ଡିଭାଇଡ଼ କଲେ square root of x square plus y square ହେବ, ଆଉ ତାକୁ ୱାଇ ସହିତ ମଲ୍ଟିପ୍ଲାଏ କଲେ ଏଇଟା ଏଇ ଟର୍ମ ଆସିବ। ତାପରେ ମାଇନସ୍ କେ ଏକ୍ସ। ତ ରିଜଲ୍ଟ କେତେ ଆସିଛି? LCM x square plus y square ରହିଛି, ଆଉ x square plus y square କୁ ଯଦି ୟାର ସହିତ ଡିଭାଇଡ଼ କରିବା, ଦେନ୍ 1 ହେବ and 1 into kx is only kx। ଆଉ ଡିନୋମିନେଟର ପାର୍ଟ ରହିବ LCM ଟା କିଏ? X square plus y square। ଆଉ ଏଠି ଅଛି କିଏ? Dy by dx। ଠିକ୍ ସେଇଭଳି ଏଠି ମଧ୍ୟ ସେମ୍ ହେବ। ସୋ ୟାର ପାଇଁ ରହିବ only ky minus ky and plus x into ୟାର ପାଇଁ ରହିବ ସ୍କୋୟାର ରୁଟ୍ଟା ମଲ୍ଟିପ୍ଲାଏ ହେଇଯିବ, square root of x square plus y square and whole divide by x square plus y square. Okay, now ଏଇଟା କ୍ୟାନସେଲ୍ ହେଇଗଲା, x square plus y square, ଆଉ ଏଠି ମଧ୍ୟ x square plus y square ଅଛି, ତ କ୍ୟାନସେଲ୍ ହେଇଯାଇଛି। ଆଣ୍ଡ ନେକ୍ସଟ ଷ୍ଟେପ୍ରେ କ'ଣ କରିବ? ଯେଉଁ ଏଠି ଡିଭାଇଡ଼ ହେଇକି, ସରି, ମଲ୍ଟିପ୍ଲାଏ ହେଇକି ଅଛି, ଇଆଡ଼େ ଆସିଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ଆଉ ଇଆଡ଼େ ରହିବ only dy by dx। Okay, ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ସବୁ ଭଲସେ ପ୍ରାକ୍ଟିସ୍ କର ୟାକୁ। Minus k y plus x into square root of x square plus y square, okay, and whole divide by ଇଆଡ଼େ ରହିଛି y into square root of x square plus y square minus kx, okay, minus kx। So ଏଇଟା ହେଉଛି ଫାଇନାଲ୍ ସଲ୍ୟୁସନ୍।